ଥିଲା। ବାଇଦ ବାଇ ସିଏ ଆଉ କାହାକୁ ବାହା ହେଇକି ଚାଲିଗଲା। ଆପଣ ସେଇ ଜିଦିକି ଆସନ୍ତି, ଗୋଟେ ଦାମୀ ଗାଡ଼ି ନେବେ ଆଉ ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ ନେବେ ଆଉ।
ପରଫେକ୍ଟ କଥା କହିଲେ ଜଗବନ୍ଧୁ।
ତ ଆଜ୍ଞା, ମୁଁ ଗୋଟେ କଥା ଆଶ୍ଚର୍ଯ୍ୟ ହଉଛି।
ଜଗବନ୍ଧୁ ବାବୁ, କଥା କଣ କି, ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଧନ ଲାଗିବ, ଛୋଟ ଗାଡି ପାଇବେ। ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ କମ ଧନରେ ବଡ ବଡ ଗାଡି ପାଇବେ।
ରାଇଟ୍। ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ କଣ, ଗାଡ଼ିଟା ଦାମୀ ହବା ଦରକାର।
అయ్యయ్యో।
ମାନେ ସ୍ତ୍ରୀଟା ସୁନ୍ଦରୀ ହବା ଦରକାର।
କଣ କହିଲ ଏ ଜଗବନ୍ଧୁ ବାବୁ?
ସୁନ୍ଦରୀ ସ୍ତ୍ରୀର ହାତ ଧରିକି ଚାଲୁଥିବ, ଗୁପଚୁପ ଖାଉଥିବ, ସପିଂ ମଲରେ ସପିଂ କରୁଥିବ, ଲୋକମାନଙ୍କ ଆଖି ଟେରା ହେଇଯିବ ନା ଆଉ।
అయ్యో అమ్మ। అయ్యయ్యో। କଣ କହିଲା ଗା?
ଆପଣ ଠିଆ ହୁଅନ୍ତୁ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମଗେଇ ଦଉଛି।
ଡାକୁ ଡାକୁ।
ଶ୍ୟାମଳେନ୍ଦୁ।
ସାର୍।
ଆରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ପଠାଅ।
ଆଜ୍ଞା ସାର୍, ଆଜ୍ଞା ଆସିବ। ଆయ్ୟో।
ଆଜ୍ଞା, ଦେଖନ୍ତୁ, ଗାଡ଼ି ଆସିଗଲା। ଆପଣ ଖାଲି, ମୁଁ ଗୋଟା ଗୋଟା ଦେଖେଇବି, ଆପଣ ଖାଲି ଚଏସ୍ କରିବେ ହେଲା।
ସାର୍, ପ୍ରଥମେ ସୀତା।
ଆଜ୍ଞା, ଦେଖନ୍ତୁ, ଇଏ ହଉଛି ସୀତା। ଏ ବ୍ଲାକ୍ କଲର ଗାଡ଼ି। ଗାଡ଼ି ନାଁ ହଉଛି ୱାଗନର।
ୱାଗନର।
ଆପଣ ବିଶ୍ୱାସ କରିବେନି, ଇଏ ଗାଡ଼ିର ଗିଅର ବକ୍ସ ଏତେ ସୁନ୍ଦର।
ବ୍ୟୁଟିଫୁଲ।
ଆପଣ ଭାତ କୁଢେଇ ଖାଇବେ।
ସତରେ କି?
ଚକ୍ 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 ଚକ୍।
କଣ କହୁଛ?
ଆଉ ତାପରେ ହେଡଲାଇଟ୍ ଟା ଏତେ ପାୱାରଫୁଲ, ପକେଇଦବ 1 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଜନ୍ଦା ପିମ୍ପୁଡ଼ି ଦେଖାଯିବ।
ପରିଷ୍କାର ଦେଖାଯିବ।
ପୁରା ଷ୍ଟ୍ରଙ୍ଗ ବଡି ଆଜ୍ଞା, ସବୁ ପାର୍ଟସ ନୂଆ। ଗାଡ଼ି ବେଶୀ ଦିନ ଚାଲିନି।
ବେଶ ଦିନ ଚାଲେ।
ଶାଶୁ ଘରେ ମାତ୍ର 6 ମାସ।
6 month।
ସ୍ୱାମୀ ଗାଡ଼ି ଧକ୍କାରେ ମଲା, ଇନ୍ସୁରାନ୍ସ ପଇସା 15 ଲକ୍ଷ ଧଇଲା, ଆଇଲା।
ସତରେ କି?
ଆରେ, ଏଠିକି ଆସିଛି ମାନେ ଆପଣ ଜାଣନ୍ତୁ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଗାଡ଼ି ଏକବାର ଅର୍ଖ ନୂଆ।
Second hand.
ଆପଣ ଖାଲି ଚଏସ୍ କରନ୍ତୁ।
ଚଏସ୍ କରନ୍ତୁ।
ତାପରେ ଆସୁ।
ସାର୍, ଇଏ ଗୀତା।
ଆଜ୍ଞା, ଇଏ ଗୀତା, ଇଏ ହଉଛି ସିଆଜ, ଲମ୍ବା ଗାଡ଼ି।
ସିଏ
ଲମ୍ବା ଗାଡ଼ି, ୟାର ମାଇଲେଜ ବଢିଆ ଆଜ୍ଞା।
ଆయ్ୟୋ।
ଝାଟି ଦେବ।
ଆପଣ ବିଶ୍ୱାସ କରିବେନି, ଆପଣ ଏସି ଚଲାନ୍ତୁ ପଛେ, 1 ଲିଟରରେ ଇଏ 27 କିଲୋମିଟର ଯିବ ଆଜ୍ଞା।
ସତରେ କି?
ଆଜ୍ଞା ଦେଖନ୍ତୁ, ଏତେ କମ୍ଫର୍ଟେବଲ ଗାଡ଼ି, ୟାର ସାଉଣ୍ଡଲେସ୍ ଗାଡ଼ି।
ସତରେ?
ଆପଣ ଯେତେ ଜୋରରେ ଚଲାନ୍ତୁ, କଚ କାଚ ଫଟ ଫାଟ କିଛି ହବାର ସାଉଣ୍ଡ ହବନି।
ନୋ ସାଉଣ୍ଡ।
ଆପଣ ବସିଯିବେ ଗାଡ଼ି ଭିତରେ, ଆପଣ କହିବେ ଇନ୍ଦ୍ର ଭୁବନ କି, ମାନେ କି ନରମ ସେ ଗଦି। ଆପଣ ଦେଖିବେ, ଲମ୍ବା ଗାଡ଼ି, କିଛି ନାହିଁ, ଧୂଳି ମଳି ନାହିଁ, ସବୁ ପାର୍ଟସ ନୂଆ, ଚକା ଗୁଡ଼ାକ ଚିକ୍ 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 ଚିକ୍।
ଆପଣ ଖାଲି ହ୍ୟାଣ୍ଡେଲ କରିପାରିଲେ ହେଲା।
ଆପଣ ସାଇଲେନ୍ସ ପାଇପ୍ ଦେଖିବେ, ଆପଣ କହିବେ ଚାଟିଦେବି।
ସତରେ କି?
ଆପଣ ଦେଖନ୍ତୁ, ତାପରେ ଆସୁ।
ସାର୍, ଇଏ ତୁଳସୀ।
ଆଜ୍ଞା, ଇଏ ଆଜ୍ଞା ବେଲୁନ ଗାଡ଼ି।
ଆଜ୍ଞା।
ଇଏ ହଉଛି ବେଲୁନ ଗାଡ଼ି। ଆପଣ ଯେତେ ଜୋର ଚଲାନ୍ତୁ, ଆପଣ ଆକ୍ସିଡେଣ୍ଟ ହେଇଗଲା, ଜୀବନ ଯିବନି।
ଯିବନି।
ସେ ବେଲୁନ ଆପଣଙ୍କୁ ବଞ୍ଚେଇବ। ବେଲୁନ ଆପଣଙ୍କୁ ବଞ୍ଚେଇବ। ଆପଣ ଗୋଟେ କଥା, ଏ ଗାଡ଼ିର ବିଶେଷତ୍ୱ ହଉଛି, ଆପଣ ଧର 6 ମାସ ଗାଡ଼ି ଚଲେଇଲେ, ଘରେ ଥୋଇଦେଲେ, 6 ମାସ ପରେ ଷ୍ଟାର୍ଟ କରିବେ, ଭାବିବେ ଷ୍ଟାର୍ଟ ହବ କି ନାହିଁ।
ଚଲେଇଲେ,
ନା, ଚାବି ପୁସ୍ କଲା ମାତ୍ରେ
ଆయ్ୟୋ।
ଆରେ, ଆପଣ ବିଶ୍ୱାସ କରିବେନି, 6 ମାସ ପରେ ବି ଆପଣ ଇଞ୍ଜିନରେ ହାତ ପକେଇବେ, ଉଷୁମ ଲାଗିବ।
ଉଷୁମ ଲାଗିବ।
ଉଷୁମ ସବୁବେଳେ ଅଛି।
ଗାଡ଼ି ସେଇଭଳିଆ।
ଇଏ ଗାଡ଼ି ଏକ ବଢିଆ ଗାଡ଼ି। ଇଏ ଗାଡ଼ି ନେବା ପାଇଁ ଲୋକ ଲାଇନ ଲଗାଉଛନ୍ତି। ଆପଣ ଖାଲି ଚଏସ୍ କରନ୍ତୁ, ଦେଖନ୍ତୁ।
ଆଜ୍ଞା।
ସାର୍, ଇଏ ଉର୍ବଶୀ।
ଆଜ୍ଞା, ଇଏ ହଉଛନ୍ତି ଉର୍ବଶୀ।
ଉର୍ବଶୀ।
ଇଏ ହଉଛି ସେଭେନ ସିଟର।
ସେଭେନ।
Seven seat.
ସାତ ଜଣଙ୍କୁ ପେଟରେ ପୁରେଇକି ଇଏ ନେଇଯିବ ଆଜ୍ଞା। ଇଏ ଫ୍ୟାମିଲି ଗାଡ଼ି। ଆପଣ ବିଶ୍ୱାସ କରିବେନି, ଏ ଗାଡ଼ିର ଗୋଟେ ଭଲ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ। ଆପଣ ଯାଉଛନ୍ତି, କଚ୍ଚା ରାସ୍ତା ପଡ଼ିଗଲା,
କଞ୍ଚା ରାସ୍ତା।
ଖରାପ ରାସ୍ତା।
ତାରପରେ ହମ୍ପସ ପଡ଼ିଲା, ଆପଣ ଭାବୁଥିବେ ଆପଣଙ୍କୁ କଷ୍ଟ ହବ। ନା, ଆପଣ ଯଦି ଏ ଗାଡ଼ି ଚଲାଉଛନ୍ତି, ଆପଣ ଖାଲି ଷ୍ଟେରିଂ ଧରିକି ବସେଇବେ, ସେ ଗାଡ଼ି ଆପଣଙ୍କୁ ଉଠେଇ ଦଉଥିବ, ଥୋଇ ଦଉଥିବ, ଉଠେଇ ଦଉଥିବ।
ଆయ్ୟୋ।
ଆପଣ ହମ୍ପସ ଜାଣିପାରିବେନି, କୋଉଠି ହମ୍ପସ ପାସ୍ କରିଗଲା ଆପଣ ଜାଣିପାରିବେନି।
ସତରେ କି?
ଏ ଗାଡ଼ି ମାନେ ଅର୍ଖ ନୂଆ ଗାଡ଼ି। ଆପଣ ଏଠିକି ଆସିଛି ମାନେ ସେକେଣ୍ଡ ହ୍ୟାଣ୍ଡ। ଶାଶୁ ଘରେ ମାତ୍ର 2 ମାସ।
2 ମାସ।
ସ୍ୱାମୀ ମଦୁଆ, ଆଉ କାହା ସାଙ୍ଗରେ ପଳେଇଲା, ଇଏ ପଳେଇଲା।
ଆయ్ୟୋ, ଏମିତି।
ଏଠିକି ଆସୁଛି ମାନେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଆଜ୍ଞା ନୂଆ ଗାଡ଼ି, ପୁରା ନୂଆ ଗାଡ଼ି।
ଆయ్ୟୋ।
ଆଉ ତାପରେ
ସାର୍, ଇଏ ଗଙ୍ଗଶିଉଳି।
ଆଜ୍ଞା, ଇଏ ଗଙ୍ଗଶିଉଳି। ଆପଣ ବିଶ୍ୱାସ କରିବେନି, ଏ ଗାଡ଼ିର ଆଗ ଅପେକ୍ଷା ପଛ ହଉଛି ଦାମୀ।
କଣ କହୁଛ?
ବହୁତ ଡିମାଣ୍ଡ ଅଛି।
ତାହେଲେ ୟାର ଡିକି ବଡ଼। ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ନେବେ, ଭଲ ଲାଭଦାୟକ। ଏଇ।
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆପଣଙ୍କୁ।
କେତେ ଖୁସି ଦେଖୁଛନ୍ତି ନା ନାଇଁ?
ଇସ୍, ଆପଣ ଯଦି ବେପାର ବାଣିଜ୍ୟ କରିବେ, ଏ ଗାଡ଼ି ନେବେ।
ଆଜ୍ଞା।
କିଛି ନାହିଁ, ଇଏ ଗାଡ଼ିର ଗୋଟେ ଭଲ ଗୁଣ ମୁଁ କହିଦଉଛି, ଆପଣ ଦେଖନ୍ତୁ। ଆପଣ ଚାଲିଛନ୍ତି, ଭଲ ରାସ୍ତା ଅଛି। ବାଇ ଦ ବାଇ, ଆପଣ କୌଣସି ଅନ୍ୟମନସ୍କରୁ ଗାଡ଼ି ଧୀରେ ଧୀରେ ଚଲାଉଛନ୍ତି।
ହଁ, ଧୀରେ ଧୀରେ।
ସେ ଗାଡ଼ି ଆପଣଙ୍କୁ କହିଦବ, ସ୍ପିଡ ବଢାଅ, ସ୍ପିଡ ବଢାଅ, ଗିୟର ଚେଞ୍ଜ କର, ଗିୟର ଚେଞ୍ଜ କର।
ଗାଡି କହିଦବ?
ହଁ।
ଗାଡ଼ି
ସେଭଳିଆ ଗାଡି ସେ।
ଇଏ ଆଜ୍ଞା, ଆଉ ଦେଖନ୍ତୁ, ଇଏ ଡ୍ୟାନ୍ସ ଗ୍ରୁପରେ ଥିଲା।
ଆଜ୍ଞା।
ସେ ଫିଲ୍ମ ପର୍ଯ୍ୟନ୍ତ ପଳେଇଛି।
ହଁ, ସିରିଏଲ ଫିରିଏଲ ସବୁ ସାରି ଦେଇଛି ଆଉ।
ସେ ଡ୍ୟାନ୍ସ ଗ୍ରୁପ କି ନାଚ ନାଚ ଭାଇ?
ସାର୍, ଇଏ ସବୁଠୁ ଭଲ ନାଚ ଟିପ୍ ଟିପ୍ ବର୍ଷା ପାଣି।
ଟିପ୍ ବର୍ଷା ପାଣି।
ହଁ, ଦେଖୁଛନ୍ତି?
କିନ୍ତୁ ଆଜ୍ଞା, ସେଠି ଏମିତି ପାଣି ମାଡ଼ ୟା ଉପରେ ହେଲା, ଇଞ୍ଜିନ ସିଜ୍।
ଇଏ ଇଞ୍ଜିନ ସିଜ୍?
କୋଉଠି ଘର ଦେଖିନି।
ଆଜ୍ଞା।
କୋଉଠି ଘର ଦେଖିନି, ପଳେଇ ହେଲା ଏଠିକି ଆସିବା ତ ସେକେଣ୍ଡ ହ୍ୟାଣ୍ଡ। କିନ୍ତୁ ଚକା ଠାରୁ ସବୁ ଗୁଡାକ ତାର ଅର୍ଥ ନୂଆ।
ସବୁ ନୂଆ।
ଆପଣ ଖାଲି ଟେଷ୍ଟ କରି ଦେଖନ୍ତୁ କୋଉ ଗାଡ଼ି।
ଆଜ୍ଞା, ଜଗନ୍ତୁ ବାବୁ, ଦେଖୁଛି ଦେଖୁଛି ଏକା।
ଝାଡ଼ି ପକଉଛି।
ହାତ ମାରନ୍ତୁନି, ଗାଡ଼ି ଗିଅର ଅଛି, ଘୁଷି।
ବୁଝିଲ?
ହଁ, କ୍ଲଚ ଫ୍ଲଚ ଉପରେ ହାତ ପଡ଼ିଯିବ। ଆପଣ ଖାଲି ଦୂରରୁ ଥାଇ ଦେଖନ୍ତୁ।
ଆଜ୍ଞା, ଦେଖୁଛି ଦେଖୁଛି ଦେଖୁଛି।
ଦେଖନ୍ତୁ, ହାତ ମାରନ୍ତୁ।
ଆଜ୍ଞା, ଜଗନ୍ତୁ।
ନାଚ ସେଟା କୁହନ୍ତୁ।
ଜଗନ୍ତୁ।
ହଁ।
ଆଜ୍ଞା, ଗୋଟେ ଡିଫେକ୍ଟ ଅଛି।
କଣ ଡିଫେକ୍ଟ ଅଛି?
କହିଲେ କଥା କିଣ କି ଏଇଗୁଡ଼ା ସବୁ ଛୋଟ ଷ୍ଟେରିଂ ହେଇଯାଉଛି ଆଜ୍ଞା।
ଓହୋ।
ମୋର ଟିକେ ବଡ ଷ୍ଟେରିଂ ଦରକାର।
ବୁଝିଗଲି ଆଜ୍ଞା, ବୁଝିଗଲି। ଆପଣଙ୍କର ବଡ଼ ଷ୍ଟେରିଂ ଦରକାର ତ? ବଡ଼ ଷ୍ଟେରିଂ ଗାଡ଼ି ଅଛି।
ଅଛି?
ଅଛି। ସାମଳନ୍ତୁ, ଏକୁ ବିଦା କର, ବଡ଼ ଷ୍ଟେରିଂ ଗାଡ଼ି।
ଏ ଯାଅ, ଏ ଯା ରେ ଗଙ୍ଗଶିଉଳି।